କରୋନା କାଳରେ କୁମ୍ଭମେଳାରୁ ଆସିଛି ଏକ ଚିନ୍ତାଜନକ ଖବର, ଯାହା ଅନୁମାନ କରାଯାଉଥିଲା ଠିକ୍ ସେୟା ହିଁ ହୋଇଛି। ହରିଦ୍ୱାର ମହାକୁମ୍ଭରେ ଶତାଧିକ ଶ୍ରଦ୍ଧାଳୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, 20ରୁ ଅଧିକ ସାଧୁଙ୍କର ରିପୋର୍ଟ ମଧ୍ୟ ପଜିଟିଭ ଆସିଥିବା କୁହାଯାଉଛି। କୁମ୍ଭମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ସଂକ୍ରମଣ ସବୁଠାରୁ ଅଧିକ ଚିନ୍ତା ବଢ଼ାଇ ଦେଇଛି। ଆଉ ବଡ଼ କଥାଟି ଆସୁଛି, ଆମେ ସବୁକିଛି ଜାଣି ମଧ୍ୟ ଏଭଳି ଅନୁମତି କେମିତି ପ୍ରଦାନ କରୁଛେ? ଆମେ ଦେଖୁଛେ ପର୍ଟିକୁଲାର କିଛି ରାଜ୍ୟରେ ସଂକ୍ରମଣ ଯେତେବେଳେ ଲଗାତାର ଭାବରେ ବଢ଼ିବାରେ ଚାଲିଛି, ଦେଶରେ 1,80,000ରୁ ଅଧିକା ସଂଖ୍ୟାରେ ସଂକ୍ରମଣ ଯେତେବେଳେ ଦେଖିବାକୁ ମିଳୁଛି, ମୃତ୍ୟୁ ସଂଖ୍ୟା ଯେତେବେଳେ ଲଗାତାର ଭାବରେ ବଢ଼ି ବଢ଼ି ଚାଲୁଛି, ସେତେବେଳେ ଏତେ ସଂଖ୍ୟାରେ ଲୋକଙ୍କୁ ସମାଗମ ହେବା ପାଇଁ ଅନୁମତି ଦିଆଯାଉଛି କେମିତି? ୟାକୁ କ'ଣ ବାତିଲ କରାଯାଇ ପାରିନଥାନ୍ତା? ସାହି ସ୍ନାନକୁ କ'ଣ ଆଉ କେବେ ଆୟୋଜନ କରାଯାଇ ପାରିନଥାନ୍ତା? କିଛି ବର୍ଷରେ ଥରେ ଆସୁଥିବା ଏହି ମହାର୍ଘ୍ୟ ମେଳା ପାଇଁ ଯଦି ଆଉ କିଛି ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ତାହେଲେ କିଛି ଭୁଲ ହୋଇଥାନ୍ତା କି? ଗତ ବର୍ଷ ଗୋଟିଏ କଥା ଉପରେ ନଜର ପକାନ୍ତୁ, ଯେତେବେଳେ ତବଲିଗି ଜମାତକୁ ନେଇ ବା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନେଇ କେଉଁଭଳି ଭାବରେ ଅଙ୍ଗୁଳି ଉଠାଯାଇଥିଲା, ଯେତେବେଳେ କରୋନାର ସଂଖ୍ୟା ବଢୁଥିଲା। ଦିଲ୍ଲୀରେ ହୋଇଥିବା ଗୋଟିଏ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ ଏବଂ ସେଠାରୁ ଯେତେବେଳେ ଦେଶର ବିଭିନ୍ନ ଅଞ୍ଚଳକୁ ସଂକ୍ରମଣ ବ୍ୟାପିଥିଲା, ସେତେବେଳେ ଆମେ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଆଜିର ଦିନର ସ୍ଥିତି କ'ଣ? ଆଜିର ଦିନରେ ମଧ୍ୟ ଆମେ ସବୁ ଜାଣିଶୁଣି ଗୋଟିଏ ପବିତ୍ର ବୁଡ଼ ପାଇଁ ଲକ୍ଷାଧିକ ଲୋକ, ହଜାର ହଜାର ଲୋକ ଏକାଠି ହେଉଛନ୍ତି। ଏମାନଙ୍କ ଉପରେ କୌଣସି କଟକଣା ନାହିଁ। ଏମାନଙ୍କ ଭିତରୁ ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମାନଙ୍କ ଭିତରୁ ଅଧିକାଂଶ ଲୋକ ଆଜିର ଦିନରେ କରୋନା ପ୍ରପୀଡ଼ିତ ହେଇସାରିଲେଣି। କଥା ଆସୁଛି ଗୋଟିଏ ପଟେ ଆସ୍ଥା ଆଉ ବିଶ୍ୱାସର କଥା, ଆଉ ଅନ୍ୟ ପଟରେ ଆସୁଛି ବାସ୍ତବିକତାର କଥା। ବାସ୍ତବିକତା ହେଉଛି କ'ଣ? କରୋନା ଆମ ସାମ୍ନାରେ ଗୋଟେ ବଡ଼ ଆହ୍ୱାନ ତିଆରି କରିଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାହି ସ୍ନାନ, କୁମ୍ଭ ମେଳା ୟାକୁ ବନ୍ଦ କରିବାର ଆବଶ୍ୟକତା ଥିଲା କି? ଏଇ ଆସ୍ଥାର ନାଁରେ ଆମେ ଗୋଟେ ବଡ଼ ଭୟାବହତା ଆଡ଼କୁ ଯାଉଛେ କି?
ସାହି ସ୍ନାନ, କୁମ୍ଭମେଳା ଏ ତ ବନ୍ଦ ହବା ଆବଶ୍ୟକ ଥିଲା, କିନ୍ତୁ ଇଏ ନିଷ୍ପତ୍ତି ସରକାର ନେବାର ଥିଲା।
ସରକାର ଭୁଲ କରିଛନ୍ତି।
ସରକାର କାହିଁକି ନିଷ୍ପତ୍ତି ନେଇନାହାନ୍ତି କହିହବ ନାହିଁ। ସରକାର ଯେହେତୁ କୁମ୍ଭମେଳା ଆରମ୍ଭ ହେଇସାରିଥିଲା, କରୋନା ଦ୍ୱିତୀୟ ଲହର ପୂର୍ବରୁ ଲୋକମାନେ ଏକତ୍ରିତ ହେଇସାରିଥିଲେ, ସରକାର ବୋଧହୁଏ ସେଇଥିପାଇଁ ନିଷ୍ପତ୍ତି ନେଇପାରିଲେ ନାହିଁ।
ଏବଂ এই ସଂଖ୍ୟା ବଢ଼ିବା ପୂର୍ବରୁ ଆମେ ଦେଖୁଥିଲେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଛି। ଆମେ କେମିତି ଲକ୍ଷାଧିକ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଠି ହେବାର ସୁଯୋଗ ଦେବା, ଏକାଠି ପବିତ୍ର ବୁଡ଼ ପକାଇବାର ସୁଯୋଗ ଦେବା, ଯେଉଁଠି ଗୋଟିଏ ସୁପର ସ୍ପ୍ରେଡର ବା ଗୋଟିଏ ଏଇ ଯାତ୍ରା ଯେ ସୁପର ସ୍ପ୍ରେଡର ନ ହେବ, ଏହାର ଗ୍ୟାରେଣ୍ଟି କିଏ ନେବେ?
ଯୋଉ ସମୟରେ କୁମ୍ଭମେଳା ଆରମ୍ଭ ହେଲା, ସେଇ ସମୟରେ ଭାରତବର୍ଷରେ ଦ୍ୱିତୀୟ ଲହର ଆରମ୍ଭ ହେଇନଥିଲା। ତ ଲୋକମାନଙ୍କର ଯାତାୟାତ ବି ହେଇସାରିଥିଲା। ଏଠି ଯୋଉ ଭାରତବର୍ଷର ସବୁ ଲୋକ ଯାଇଛନ୍ତି କୁହାଯାଇପାରିନି, ସ୍ଥାନୀୟ ଲୋକ ସର୍ବାଧିକ ଅଛନ୍ତି ଆଉ ହିମାଳୟରେ ଥିବା ସାଧୁ ସନ୍ଥ ସର୍ବାଧିକ ଅଛନ୍ତି। ଯେହେତୁ ଯାନବାହନ ବନ୍ଦ ଅଛି, ବହୁତ ଟ୍ରେନ ବନ୍ଦ ଅଛି, ଯିବା ଆସିବା ବହୁତ କମ ଅଛି ବାହାର ସ୍ଥାନରୁ।
ଆମେ ସାର୍ ଫେବୃଆରୀ ତୃତୀୟ ସପ୍ତାହରୁ ଦେଖୁଥିଲୁ ଦ୍ୱିତୀୟ ଲହର ଆରମ୍ଭ ହେଉଥିଲା। ଆଜିର ଦିନରେ ଏପ୍ରିଲ ସେକେଣ୍ଡ ୱିକ୍ରେ ଆମେ ସଂକ୍ରାନ୍ତରେ ଚର୍ଚ୍ଚା କରୁଛେ। ଏପ୍ରିଲ 12 ଏବଂ ଏପ୍ରିଲ 14 ଦୁଇଟି ସାହି ସ୍ନାନର ତାରିଖ ଥିଲା। ୟାକୁ ବନ୍ଦ କରି ଦିଆଯାଇ ପାରିଥାନ୍ତା। ଏଥିରେ କୌଣସି ଗୋଟିଏ ବଡ଼ କଥା ନୁହଁ ଗୋଟିଏ ସରକାରକୁ ନିଷ୍ପତ୍ତି ନେବାରେ। ଆମେ ଅତୀତରେ ବା ଗତ ବର୍ଷ ଯଦି ନଜର ପକାଇବା, ଅନେକ ପବିତ୍ର କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି, ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଛି। କଟକଣା ଭିତରେ ଆଉ ଗୋଟିଏ ପର୍ବକୁ ରଖିଥିଲେ ଅସୁବିଧା କ'ଣ ହୋଇଥାନ୍ତା? ନା ଇଏ ଆସ୍ଥା ଏବଂ ବିଶ୍ୱାସର କଥା, ଏ ଉପରେ ସରକାର ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି ବା ରିସ୍କ ନେବାକୁ ଚାହୁଁନାହାନ୍ତି?
ନାଇଁ, ସେମିତି ନଥିଲା ମତେ ଲାଗୁଛି। ସରକାର କୋଭିଡ କଟକଣା ଅନୁସାରେ ଏ କୁମ୍ଭମେଳା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଯୋଉମାନେ ଆସିବେ ସେମାନେ ଟେଷ୍ଟ ରିପୋର୍ଟ ଧରିକି ଆସିବେ କିମ୍ବା ଟୀକା ନେଇଥିବେ ଆସିବେ, ଏମିତି କଟକଣା ବି ସରକାର ଏଇ ନିୟମ ଲଗେଇଥିଲେ କୁମ୍ଭମେଳା ପୂର୍ବରୁ।
ଓକେ।
ଆଉ ଯୋଉମାନେ ଆସୁଥିଲେ ସେମାନଙ୍କୁ ଚେକ୍ କରାହଉଥିଲା, PCR testing କରାହଉଛି।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ହିସାବରେ ସରକାରଙ୍କର ଇଏ ଗୋଟିଏ ମସ୍ତ ବଡ଼ ଭୁଲ।
କାଲି ବି ଗତକାଲି ବି testing କରାହେଇଛି।
ସରକାର ଇଏ ଗୋଟିଏ ଅନୁମତି ଦେବାର ଆବଶ୍ୟକତା ନଥିଲା। ସରକାର ଗୋଟିଏ ଭୁଲ କରିଦେଲେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏବଂ ଏହି ସ୍ଥାନରୁ ଏକ ବଡ଼ ଧରଣର ବିସ୍ଫୋରଣ ହୋଇପାରେ, ଯାହା କୋଭିଡ ସଂଖ୍ୟାକୁ ଆହୁରି ଅଧିକା ବା ଆହୁରି ଉପରକୁ ନେଇଯିବ, ଯେଉଁଥିରେ ପଲିଟିକାଲ ରାଲି ବି ଅଛି, ଯେଉଁଥିରେ କୁମ୍ଭମେଳା ଭଳି ସ୍ଥିତି ମଧ୍ୟ ରହିଛି।
ଦେଖନ୍ତୁ, ସରକାରଙ୍କର ଏହା ଗୋଟିଏ ମସ୍ତବଡ଼ ଭୁଲ ହେଇଛି। କାରଣ ଆପଣ ଦେଖିବେ, ସରକାର ଏହାକୁ ଏତେ ତଳିଆ କରି ଦେଖିବା ଉଚିତ ନୁହଁ। ସରକାରଙ୍କ ପାଖରେ ଅନେକ ଇଣ୍ଟେଲିଜେନ୍ସି ଅଛି ଯେ ବହୁତ ପୂର୍ବରୁ ଏଭଳି ଭାବରେ ଘଟଣା ଘଟିବ ବୋଲି ଅନୁମାନ କରାଯାଉଥିଲା ଦ୍ୱିତୀୟ ଫେଜ୍ରେ। ତେଣୁ ସରକାର ଏହାକୁ ଗୋଟେ ଗୁରୁତ୍ୱ ଦେଇକି ଏଇ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭିଡ଼ ହେଉଛନ୍ତି, ତାକୁ ବନ୍ଦ କରିବାରେ ଥିଲା। କଥା ହେଉଛି ଯେ ନିର୍ବାଚନ କଥା ଏବଂ ଧାର୍ମିକ ଭିଡ଼, ଏ ଦୁଇଟା ଭିତରେ ପ୍ରଭେଦ ରହିଛି। ନିର୍ବାଚନରେ ଗୋଟେ ଆପଣ ଯଦି ନିର୍ବାଚନ ନ ହେବ, ଗୋଟିଏ ସେଠି ଗୋଟିଏ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ ଯଦି ନିର୍ବାଚନ ନ ହେବ, ଗୋଟେ ରାଜ୍ୟର ନିର୍ବାଚନ।
ଆଚ୍ଛା।
କିନ୍ତୁ ଗୋଟେ ଧାର୍ମିକ ଅନୁଷ୍ଠାନକୁ ଆମେ ଯଦି ବନ୍ଦ କରିଦେବା, ତାହେଲେ କିଛି ଅସୁବିଧା ହେବନି ଏଠି।
ହୁଁ ହୁଁ
କିନ୍ତୁ ଆମେ ଏ ସରକାର, କେନ୍ଦ୍ର ସରକାର ମୁଖ୍ୟତଃ ଏଇ ଯୋଉ ଧାର୍ମିକ ଅନୁଷ୍ଠାନ ମାନଙ୍କ ପ୍ରତି ଗୋଟେ କୋହଳ ମନୋଭାବ ନେଇଛନ୍ତି, ସବୁ ସମୟରେ ନେଉଛନ୍ତି।
ହୁଁ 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 ହୁଁ
ଯେତେବେଳେ ତବଲିଗର ହେଲା, ଆମ ବ୍ୟାପକ ଭାବରେ ପ୍ରଚାର କଲେ ଯେ ସେଇ ତବଲିଗ ମାନେ ହିଁ ସାରା ଦେଶକୁ ଏଇ କରୋନା ମହାମାରୀ ପ୍ରସାର କଲେ। କିନ୍ତୁ ଆଜି ଆମେ ଦେଖୁଛୁ କୋଉଭଳି ଭାବରେ କୁମ୍ଭ ମେଳାରେ କେତେ ସଂଖ୍ୟାରେ ଲୋକମାନେ ଭିଡ଼ ହେଉଛନ୍ତି।
ହୁଁ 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 ହୁଁ
ଆମେ ଯଦି ପାପ ଛଡ଼ାଇବା ପାଇଁ ଏଇ ବର୍ଷ ନ ଯାଇକି ଅନ୍ୟ କୋଉ ବର୍ଷ ବି ଯାଇପାରିଥାନ୍ତେ ଧର୍ମରେ ପୁଣ୍ୟ ଅର୍ଜନ କରିବା ପାଇଁ, କିନ୍ତୁ ଆମେ ଏଇଭଳି ଯୋଉ
ସରକାର ଗୋଟିଏ ଧର୍ମ ଉପରେ ରୋକ ଲଗାଇବା ପାଇଁ ଆମେ ଯଦି ଗଲା ବର୍ଷ ଦେଖିଲେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ବନ୍ଦ କରାଗଲା, ଚଳିତ ବର୍ଷ ବନ୍ଦ ନ କରାଯିବାର କାରଣ କ'ଣ? ସରକାର ସ୍ଥିତିର ଆକଳନ କରିପାରିଲେ ନାହିଁ ନା ଇଏ ଗୋଟିଏ ମନରେ ଡର ତିଆରି କଲା ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସର ଏଇ ପ୍ରତୀକ ଉପରେ ରୋକ ଲଗାଇବା ପୂର୍ବରୁ ଗୋଟିଏ ଧ୍ୟାନ ଦିଆଯାଇ ପାରିଲେ ନାହିଁ, ନା ସରକାର ନିର୍ବାଚନରେ ବ୍ୟସ୍ତ ରହିଲେ?
ନାଇଁ, ସରକାର ତ ନିର୍ବାଚନରେ ବ୍ୟସ୍ତ ରହିଲେ। ଦ୍ୱିତୀୟ ନମ୍ବର କଥା, ସରକାରଙ୍କର ଗୋଟେ ହିନ୍ଦୁ ସପକ୍ଷବାଦୀ ଯୋଉ ସରକାର କେନ୍ଦ୍ରରେ ଅଛି, ସିଏ ମଧ୍ୟ ଚିନ୍ତା କରୁଛି ଏଇ ଆମେ ଯଦି ୟାକୁ ରୋକ ଲଗେଇବା ତାହେଲେ ଆମେ ରୋଷର ଶିକାର ହେବା।
ହୁଁ ହୁଁ ଆଚ୍ଛା।
ତେଣୁ ସେଇଥିପାଇଁ ସେମାନେ ଏହାକୁ ରୋକ ଲଗେଇଲେ ନାହିଁ।
ହୁଁ ହୁଁ
ଯାହାଫଳରେ ବର୍ତ୍ତମାନ କ'ଣ ହେଉଛି ନା, ସାଧାରଣ ଲୋକ ଯିଏ ସରକାରରେ ଅଛନ୍ତି, ବଡ଼ ଲୋକଙ୍କର କିଛି ହେବ ନାହିଁ, କିନ୍ତୁ ସାଧାରଣ ଗରିବ ଲୋକଟି ଆ ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେବ।
ହୁଁ ହୁଁ
ଏବଂ ଭାରତବର୍ଷର ଅନେକ ଲୋକ ଆପଣ ଦେଖିବେ କୋଭିଡରେ ନିଶ୍ଚିତ ଭାବରେ ତାଙ୍କର ଜୀବନ ହାନି ଘଟିବ।
ଓକେ, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଆପଣଙ୍କ ହିସାବରେ ସରକାର ହିନ୍ଦୁ ଧର୍ମ ଏବଂ ହିନ୍ଦୁତ୍ୱ ଏବଂ ହିନ୍ଦୁ ରାଷ୍ଟ୍ର ଏଇ ତିନୋଟି ଯେହେତୁ ପ୍ରାଥମିକତା ରହିଛି, ସେଥିପାଇଁ ଇଏ ପଦକ୍ଷେପ ନେବାରୁ ପଛରେ ରହିଗଲେ କି?
ଯେତେବେଳେ ଜୀବନ
ମତେ ଲାଗୁଛି ସରକାରଙ୍କର ସେମିତି ଆଭିମୁଖ୍ୟ ନାହିଁ। ଏ କୁମ୍ଭମେଳା 12 ବର୍ଷରେ ଥରେ ପଡୁଛି।
ହୁଁ ହୁଁ
ଏ ଲୋକମାନଙ୍କୁ ସରକାର ଚାହିଁଥିଲେ ବି ବନ୍ଦ କରିପାରିନଥାନ୍ତେ,
ହୁଁ ହୁଁ ସରକାର ଚାହିଁଥିଲେ ବି ବନ୍ଦ କରିପାରିନଥାନ୍ତେ।
କାହିଁକିନା କୁମ୍ଭମେଳା ଯେଉଁ ଜାଗାରେ ହେଉଛି, ଏ ନଦୀର ସ୍ନାନ କରିବା ପାଇଁ ଲୋକ ସ୍ୱାଭାବିକ ଆସୁଛନ୍ତି।
ହୁଁ
ଏକୁ କୌଣସି ସଂଗଠନ ଆୟୋଜନ କରୁ ନାହିଁ କିମ୍ବା ସରକାର ବି ଆୟୋଜନ କରୁନାହାନ୍ତି।
ହୁଁ ହୁଁ ହୁଁ
ଏ ନିର୍ଦ୍ଦିଷ୍ଟ ସମୟରେ ହଜାର ହଜାର ଲୋକ ସ୍ୱାଭାବିକ ରୂପରେ ଆସୁଛନ୍ତି। ଏଠି କାହାକୁ ନିମନ୍ତ୍ରଣ କରାହେଇନି।
କିନ୍ତୁ ଗୋଟେ ସରକାରୀ ମେକାନିଜିମ ଚାହିଁଲେ ସବୁ କିଛିକୁ ବନ୍ଦ କରିପାରିବ।
ଏଠି ସରକାର ଆୟୋଜନ କରିନାହାନ୍ତି, ଏକୁ କୌଣସି କମିଟି ବି ଆୟୋଜନ କରୁନାହିଁ।
ଆଚ୍ଛା। ହୁଁ ହୁଁ
ସରକାର ଏହାର ବ୍ୟବସ୍ଥାରେ କିଛି ସହଯୋଗ କରୁଛନ୍ତି।
ହୁଁ ହୁଁ
ଯେହେତୁ ସର୍ବ ଲୋକ ଆସୁଛନ୍ତି, ସରକାର ସେଇଥିପାଇଁ ତାର ଟେଷ୍ଟିଂ ବ୍ୟବସ୍ଥା କରିଛନ୍ତି।
ହୁଁ ହୁଁ ନାଇଁ ସାର୍, ଆମେ ଦେଖିଲୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥ, ସ୍ଥାନୀୟ ଜନସାଧାରଣ ଏବଂ ବିଭିନ୍ନ ପ୍ରାନ୍ତରୁ ଯାଇଥିବା ଲୋକ ଏଥିରେ ବୁଡ଼ ପକାଉଥିଲେ। ମୋର କଥା ହେଉଛି ଯେ ଜନତା କର୍ଫ୍ୟୁ ଜରିଆରେ ବା 144 ଧାରା ଜରିଆରେ ବା ଲକଡାଉନ ସଟଡାଉନ ଜରିଆରେ ଯଦି ସାରା ଦେଶକୁ ଘର ଭିତରେ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇପାରିଲେ, ତାହେଲେ ପର୍ଟିକୁଲାରଲି ଏଇ କେସ୍ରେ ମଧ୍ୟ ଆହ୍ୱାନ ଦିଆଯାଇ ପାରିଥାନ୍ତା ବା ରେସ୍ପେକ୍ଟିଭ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଷ୍ଟେପ୍ ନେଇପାରିଥାନ୍ତେ, ସ୍ଥାନୀୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେଇପାରିଥାନ୍ତା, ଲୋକଙ୍କୁ ଏକତ୍ରିତ ହେବା ପାଇଁ ସୁଯୋଗ ଦିଆଯାଇ ନଥାନ୍ତା। ଇଏ ଗୋଟିଏ ଷ୍ଟାଣ୍ଡାର୍ଡ ଗାଇଡଲାଇନ ସାରା ଦେଶର ରହିଛି, ତାକୁ କେମିତି ଖିଲାପ କରି ଦିଆଯାଇ ପାରିବ?
ଏବେ ବର୍ତ୍ତମାନ କରୋନାର ଯେଉଁ ଗାଇଡଲାଇନ୍ସ ଅଛି, ଏ ଗାଇଡଲାଇନ୍ସ କେନ୍ଦ୍ର ସରକାର ବର୍ତ୍ତମାନ ନିର୍ଦ୍ଧାରଣ କରୁନାହାନ୍ତି, ରାଜ୍ୟ ସରକାର ଉପରେ ନ୍ୟସ୍ତ କରିଛନ୍ତି।
ନାଇଁ ସାର୍, କେନ୍ଦ୍ର ସରକାର ବି କରୁଛନ୍ତି। କେନ୍ଦ୍ର ସରକାର ତ 6 ଫୁଟର ସାମାଜିକ ଦୂରତା ବଜାୟ ରଖିବା ପାଇଁ କହୁଛନ୍ତି, 2 ଗଜର ଦୂରୀ କଥା କହୁଛନ୍ତି।
କେନ୍ଦ୍ର ସରକାର ଆଗ୍ରହ କରୁଛନ୍ତି କି ନିଷ୍ପତ୍ତି ରାଜ୍ୟ ସରକାର ଉପରେ ଛାଡ଼ିଛନ୍ତି। ଏବେ ଲକଡାଉନ ମହାରାଷ୍ଟ୍ରରେ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି, କେନ୍ଦ୍ର ସରକାର ଘୋଷଣା କରିନାହାନ୍ତି।
କିନ୍ତୁ ଏଇ ନିଷ୍ପତ୍ତି ଲକଡାଉନ ଏବଂ ସଟଡାଉନର କଥା ନୁହଁ, ଏଠି ଗୋଟିଏ
ସେମିତି ଉତ୍ତରାଖଣ୍ଡରେ କରୋନାର ଲହର ଏବେ ବି ବହୁତ ଅଧିକା ନାହିଁ।
କିନ୍ତୁ ଏଇମାନେ ତ ସୁପର ସ୍ପ୍ରେଡର ହେଇପାରନ୍ତି।
ତେଣୁ ଉତ୍ତରାଖଣ୍ଡ ସରକାର ସେଇଥିପାଇଁ ଉତ୍ତରାଖଣ୍ଡ ସରକାର ସେଇଥିପାଇଁ କୁମ୍ଭମେଳା ଉପରେ ଯେ ଦ୍ୱିତୀୟ ଲହରର ପ୍ରଭାବକୁ ଅଧିକ ଅନୁଭବ କରିପାରିଲେ ନାହିଁ।
କିନ୍ତୁ ଉତ୍ତରାଖଣ୍ଡ ସରକାର ଏହାକୁ ଆଉ କିଛି ଦିନ ଭିତରେ ହୁଏତ ଅନୁଭବ କରିବେ ଯେ ସ୍ଥିତି କେତେ ଭୟାନକ ହେଉଛି, ଯେତେବେଳେ ସାଧୁ ସନ୍ଥ ପଜିଟିଭ ବାହାରୁଛନ୍ତି ଏବଂ ମେଳାରେ ସାମିଲ ହୋଇଥିବା ଶତାଧିକ ଲୋକ ଏହାରି ଭିତରେ ପଜିଟିଭ ଆସିସାରିଲେଣି।
ଆଉ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କଠୁ ଶେଷ କମେଣ୍ଟ, ଇଏ ଗୋଟିଏ ସରକାରର ଉଦାସୀନତା ବା ଗୋଟିଏ ସରକାରର ସ୍ଥିତିର ଆକଳନ କରିବାର ଅସୁବିଧାର କଥା ନା ଇଏ ଗୋଟିଏ ଆସ୍ଥା ବିଶ୍ୱାସର କଥା ରହିଗଲା?
ନାଇଁ, ସରକାର ସବୁ ସମୟରେ ଆସ୍ଥା ପାଖରେ ନିଜକୁ ମୁଣ୍ଡ ନୁଆଇବା ପାଇଁ ଚାହୁଁଛନ୍ତି, ଯାହାଫଳରେ ଆଜି ଏଇଭଳି ଅବସ୍ଥା ହେଲା ଯେ ଗୋଟେ ସରକାର ପୂର୍ବାନୁମାନ କେମିତି କ'ଣ କରିପାରିବ ନାହିଁ।
ହୁଁ
ଏଟା ରାଜ୍ୟ କେନ୍ଦ୍ରର କଥା ନୁହଁ, କେନ୍ଦ୍ର ସରକାର ବି ନେଇପାରିବେ, ରାଜ୍ୟ ସରକାର ବି ନେଇପାରିବେ, ଉଭୟ ବିଜେପିର ସରକାର ଅଛି।
ହୁଁ ହୁଁ
ତେଣୁ ଏଇଠି ନେବାରେ କିଛି ଅସୁବିଧା ନଥିଲା ଏହାକୁ ବନ୍ଦ କରିବା ପାଇଁ।
ହୁଁ ହୁଁ
ଲୋକମାନେ ସେମିତି ଆସିବେ, ସରକାର କଣ୍ଟ୍ରୋଲ କରିପାରିବେ ନାହିଁ, ତାହେଲେ ଦୁର୍ଭାଗ୍ୟଜନକ କଥା।
ରାଇଟ୍। ହୁଁ
ଗୋଟେ କେନ୍ଦ୍ର ସରକାର ଅଛି, ଗୋଟେ ଧାର୍ମିକ କାର୍ଯ୍ୟକଳାପକୁ କଣ୍ଟ୍ରୋଲ ଯଦି ନ କରିପାରିବ, କ'ଣ ପାଇଁ ସେ ସରକାର ଅଛି, କ'ଣ ପାଇଁ ସେ ରାଜ୍ୟ ସରକାର ଅଛି?
ହୁଁ
ତେଣୁ ଏଇ ଯୋଉ ଧାର୍ମିକ ଆମର କ'ଣ ଲାଭ ହବ? 3000 କୋଟି ଟଙ୍କା ଖର୍ଚ୍ଚ ହଉଛି କୁମ୍ଭମେଳାରେ, କ'ଣ ଏତେ ଲୋକ ଆମର ଏଠି ପାପ କରୁଛନ୍ତି, ସେଠିକି ପୁଣ୍ୟ କରିବା ପାଇଁ ଗୋଟିଏ ଥର ସେଠି ବୁଡ଼ ପକେଇଦେଲେ ପାପ ପ୍ରକ୍ଷାଳନ ହେଇଯିବ?
ହୁଁ ହୁଁ
ଆମେ ଏତେ ପାପ କରିବା 12 ବର୍ଷ ଧରି, ପୁଣି ଥରେ ଯାଇକି ସେଠି ପାପକୁ ଧୋଇବା, ଏଇ ଭାରତବର୍ଷରେ ଏଇ ଅବସ୍ଥା, ହଜାର ହଜାର କୋଟି ଟଙ୍କା
ହୁଁ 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 ଏବଂ ଆମେ ଦେଖୁଛେ ସଂଖ୍ୟା ବଢିବା ପରେ ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ତଙ୍କୁ ନିୟମ ପାଳନ କରିବା ପାଇଁ କହୁଛନ୍ତି ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ନଜର ରଖିବାର ଆବଶ୍ୟକତା ଥିଲା ଯେ ସେମାନଙ୍କର ରାଜ୍ୟରେ କ'ଣ ଘଟୁଛି ଏବଂ କ'ଣ ଘଟିପାରେ ଏବଂ ଯଦି ସ୍ଥିତି ବିଗିଡ଼ିବ ତାହେଲେ କ'ଣ ହେବ ଦେବଭୂମି। ଏବଂ ଏଇ କଥା ଯେତେବେଳେ ସାମ୍ନାକୁ ଆସିବ, ଠିକ୍ ସେତିକିବେଳେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀଙ୍କର ଭୂମିକାକୁ ନେଇ ମଧ୍ୟ ବିତର୍କ କରାଯିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।